ରକ୍ତମୁଖା ଦ୍ୱାରଶୁଣୀ ଘାଟି ପାଲଟିଛି ଯମଫାଶ, ଥମିବାର ନାମ ନେଉନି ଦୁର୍ଘଟଣା। ଯାନ୍ତ୍ରିକ ତ୍ରୁଟି ଓ ଅଣଓସାରିଆ ରାସ୍ତା ଯୋଗୁଁ ହେଉ କିମ୍ବା କୌଣସି କାରଣରୁ ହେଉ, ପ୍ରତିଦିନ ଛୋଟ ହେଉ କି ବଡ଼ ଦୁର୍ଘଟଣା ଘଟି ବ୍ୟାପକ ଧନଜୀବନ ନଷ୍ଟ ହେଉଥିବା ଦେଖିବାକୁ ମିଳୁଛି। ହେଲେ ପ୍ରତିକାର ଦିଗରେ ସରକାରୀ ସ୍ତରରେ ଉଦ୍ୟମ ହେଉଥିବା ଭଳି ଜଣାପଡୁନଥିବା ଅଭିଯୋଗ ହେଉଛି। ତେବେ ପୁଣି ମୟୂରଭଞ୍ଜ ଜିଲ୍ଲାର 49 ନମ୍ବର ଜାତୀୟ ରାଜପଥ ବାଙ୍ଗିରିପୋଷି ଘାଟିରେ ଗୁରୁବାର ସନ୍ଧ୍ୟାରେ ପାଖାପାଖି 5 ଘଟିକା ସମୟରେ ଏକ ଟ୍ରଲର ଏବଂ ହାଇୱେ ଦୁର୍ଘଟଣା ହେବା ଫଳରେ ଜଣେ ଟ୍ରକ୍ ଚାଳକଙ୍କର ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି ଏବଂ ନିଜ ଗୋଡ଼ ହରାଇଥିବା ଜଣାପଡ଼ିଛି। ତେବେ ସୂଚନା ମୁତାବକ, ଗୋଟିଏ JA 05 CD 0624 number ବିଶିଷ୍ଟ ଏକ 10 ଚକିଆ ହାଇୱେ ଟ୍ରକ୍ ବିଶୋଇ ପଟୁ ଛାରପୋଖରୀ ଅଭିମୁଖେ ଯାଉଥିଲା। ଡ୍ରାଇଭର କହିବା ମୁତାବକ, କୌଣସି କାରଣବଶତଃ ଆଗରେ ଯାଉଥିବା ବେଳେ ଏକ ଟ୍ରକ୍ ହଠାତ୍ ବ୍ରେକ୍ ମାରିବାରୁ ତା ପଛରେ ଧକ୍କା ହୋଇଥିଲା। ଫଳରେ ଡ୍ରାଇଭର ଜଣକ ଟ୍ରକ୍ରେ ଚାପି ହୋଇଯାଇଥିଲେ। ଏ ବିଷୟରେ ବାଙ୍ଗିରିପୋଷି ପୋଲିସ ଖବର ପାଇବା ପରେ ଘଟଣାସ୍ଥଳରେ ବାଙ୍ଗିରିପୋଷି ପୋଲିସ ଓ ଦମକଳ ବାହିନୀ ପହଞ୍ଚି ଡ୍ରାଇଭରଙ୍କୁ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ ପ୍ରଥମେ ବାଙ୍ଗିରିପୋଷି ଡାକ୍ତରଖାନାକୁ ନିଆଯାଇଥିଲା। ପରେ ଡ୍ରାଇଭର ଜଣଙ୍କ ଗୁରୁତର ହେବାରୁ ତାଙ୍କୁ ବାରିପଦା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିଥିବା ଜଣାପଡ଼ିଛି। ଦୁର୍ଘଟଣା ଫଳରେ ରାସ୍ତା ଜାମ୍ ହୋଇ ଗାଡ଼ି ଚଳାଚଳ ବନ୍ଦ ହେବାରୁ ଉଭୟ ପାର୍ଶ୍ୱ ରାସ୍ତା କଡ଼ରେ ବହୁ ସଂଖ୍ୟାରେ ଗାଡ଼ି ଅଟକ ରହିଥିଲା। ଅଗ୍ନିଶମ ବିଭାଗ ଏବଂ ପୋଲିସ ମିଳିତ ଉଦ୍ୟମରେ କ୍ରେନ୍ ସାହାଯ୍ୟରେ ଉଭୟ ଗାଡ଼ିକୁ ରାସ୍ତାରୁ ହଟାଇବା ପରେ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଥିବା ଜଣାପଡ଼ିଛି। ମୟୂରଭଞ୍ଜ ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ report, Odia news.
Press the subscribe button to stay updated.